ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର କିଛି ଟିଚର, କିଛି ନାହିଁ, ବହୁତ ସାରା ଟିଚର ରିକ୍ରୁଟମେଣ୍ଟ। ତ କେବଳ ଏକଲବ୍ୟ ମଡେଲ ସ୍କୁଲର ନୁହେଁ, ଓଡ଼ିଶାର ଆହୁରି ବହୁତ ସାରା ଟିଚର ରିକ୍ରୁଟମେଣ୍ଟ ଅଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଆଣ୍ଡ ତା ସହ କ୍ଲରିକାଲ ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ତା ସହ OPSC and ଓଏସ୍ଏସ୍ସିର କିଛି ରିକ୍ରୁଟମେଣ୍ଟ ରହିଛି। କମ୍ପ୍ଲିଟ୍ ଆମେ ଆଜି ଦେଖିବା ଆଣ୍ଡ କମ୍ପ୍ଲିଟ୍ କଭର କରିବା। ତ ଆପଣ ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ନବରଙ୍ଗପୁର, ଏଠି ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି PGT Odia, PGT computer science, PGT chemistry, computer teacher ଆଜ TGT। Okay, PGT ବି କମ୍ପ୍ୟୁଟର ଅଛି, TGT ବି କମ୍ପ୍ୟୁଟର ଅଛି। ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, PET, ଏଇସବୁ ରିକ୍ୱାୟାର୍ଡ। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଛନ୍ତି କ'ଣ କ'ଣ ଅଛି ଆପଣଙ୍କର, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର salary and age limit maximum up to 62 years and proficiency in English, Odia, Hindi teaching, knowledge of computer application. ତ ଆପଣ ବର୍ତ୍ତମାନ କ'ଣ କରିବେ ନା, 19/8/2022 ତାରିଖ ସୁଦ୍ଧା ଆପଣ ନିଜ ସେଲ୍ଫ ବାୟୋଡାଟା କୌଣସି ଫର୍ମାଟ୍ରେ ହେଉ, ତା ସହିତ ଆପଣଙ୍କର ସବୁ ସାର୍ଟିଫିକେଟ୍ ଏନକ୍ଲୋଜ୍ କରି ଆପଣ ତାଙ୍କର ସ୍କୁଲ ଆଡ୍ରେସରେ ପଠାଇବେ। ଦେନ୍ ସେମାନେ ଆପଣଙ୍କୁ ସ୍କ୍ରୁଟିନାଇଜ୍ କରିବେ। ସ୍କ୍ରୁଟିନାଇଜ୍ କରିକି ଆପଣଙ୍କର 24/8ରେ ଇଣ୍ଟରଭ୍ୟୁ କରିବେ ଆଣ୍ଡ ସେଇଠି ଆପଣଙ୍କର ଡିଟେଲ୍ ଯାହା ଅଛି ଇଣ୍ଟରଭ୍ୟୁ ନିଆଯିବ ଆଣ୍ଡ ଆପଣଙ୍କୁ ଟର୍ମ ୱାଇଜ୍ ପୋଷ୍ଟିଂ ଦିଆଯିବ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଭୋପାଳ ରିଜନ୍। ଭୋପାଳ ରିଜନ୍ ଆପଣ ଜାଣିଛନ୍ତି, ଓଡ଼ିଶା ଭିତର ଆପଣଙ୍କର କିଛି ସ୍କୁଲ ତା ଭିତରେ ବି ଆସୁଛି, ଯେଉଁଠି ଆପଣ ଦେଖିପାରୁଛନ୍ତି PGT, TGT and ଆପଣଙ୍କର ପ୍ୟାନେଲ୍ ତିଆରି ପାଇଁ ଆଣ୍ଡ ଟିଚର ରିକ୍ରୁଟମେଣ୍ଟ ପାଇଁ ଆସିଛି ନୋଟିଫିକେସନଟି। ତ 15/8 ଆପଣଙ୍କ ସୁଦ୍ଧା ଆପଣ ଇମେଲ୍ କରିବେ, ଆପଣଙ୍କୁ ଇମେଲ୍ କରିବାକୁ ପଡ଼ିବ। ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଭିତରେ ଆସୁଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି 15/8/2022। ତ ଅର୍ଥାତ୍ ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର PGT salary ରହିଛି ଆପଣଙ୍କର ₹42,250 per month and remuneration normal station ରହିଛି 35,000 ଟଙ୍କା 750। ଆଣ୍ଡ TGT normal ଷ୍ଟେସନରେ ଆପଣଙ୍କର 34,000, ଆପଣଙ୍କର ଯଦି କିଛି ହାର୍ଡ଼ ଷ୍ଟେସନ୍ ଅଛି ତାହେଲେ ଆପଣଙ୍କର 40,000। ସେଭଳି ଆପଣଙ୍କର ଡିଫରେଣ୍ଟ କାଟାଗୋରୀ ଟିଚର ବି ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଅପର ଏଜ୍ ଲିମିଟ୍ ଆପଣ ଦେଖିପାରୁଛନ୍ତି, 1 ଜୁଲାଇ 2022 ସୁଦ୍ଧା ଆପଣଙ୍କୁ 62 ବର୍ଷରୁ ଅଧିକା ନ ହେଇଥିବା ଦରକାର, କାହିଁକିନା ଏଟା କଣ୍ଟ୍ରାକ୍ଚୁଆଲ ଟେମ୍ପୋରାରୀ ରିକ୍ରୁଟମେଣ୍ଟ ଦିଆଯାଉଛି। ତ ଆପଣ ଦେଖୁଛନ୍ତି PGT Hindi ପାଇଁ ଅଛି ଅଲରେଡ଼ି 14ଟା ପୋଷ୍ଟ, ଏଇଠି ହିଁ ଆପଣ ସର୍ବାଧିକ ପୋଷ୍ଟ ପାଇବେ। ଆଣ୍ଡ PGT English ପାଇଁ ରହିଛି ଆପଣଙ୍କର କେନ୍ଦ୍ରାପଡ଼ା, ଓଡ଼ିଶା ପର୍ଟିକୁଲାରଲି ଆପଣଙ୍କର ରହିଛି 14ଟା ପୋଷ୍ଟ ରହିଛି PGT English ପାଇଁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର PGT mathematics ପାଇଁ ରହିଛି ଏମ୍ପିରେ 16ଟା ପୋଷ୍ଟ, PGT physics MP 20ଟା post, PGT chemistry MP 25ଟା post, PGT biology 20ଟା post, ଦେନ୍ PGT history 15ଟା post, PGT Jio 10ଟା post, PGT economics 15ଟା, PGT commerce ପାଞ୍ଚଟି, PGT ଆପଣଙ୍କର IT ରହିଛି ଆପଣଙ୍କର 10ଟି। ଦେନ୍ TGT ଆସିଗଲା, TGT Hindi ଆପଣଙ୍କର ରହିଛି ଆଣ୍ଡ PGT economics Odisha ରହିଛି ପୁରୀରେ। ଆଣ୍ଡ ଯେଉଁଟା ଓଡ଼ିଶାରେ ମୁଁ କହିଦେଉଛି ଆପଣଙ୍କୁ। ଆଣ୍ଡ TGT Hindi ରହିଛି 10ଟି ପୋଷ୍ଟ, ଇଂଲିଶ ରହିଛି 15ଟି post MP, and TGT math ରହିଛି ଆପଣ MP ରହିଛି 10ଟି ପୋଷ୍ଟ, TGT ଆପଣଙ୍କର SST ରହିଛି ଆପଣଙ୍କର MP 10ଟି ପୋଷ୍ଟ, TGT science ରହିଛି ଓଡ଼ିଶା ବରଗଡ଼ 10ଟି ପୋଷ୍ଟ ଆଣ୍ଡ TGT Odia ତ ଓଡ଼ିଶାରେ ହିଁ ରହିଛି ଝାରସୁଗୁଡ଼ା 10ଟି ପୋଷ୍ଟ। ଆଣ୍ଡ ଆପଣ ଦେଖିପାରୁଛନ୍ତି ନେକ୍ସଟ ମ୍ୟୁଜିକ୍ ଟିଚର ରହିଛି ଆପଣଙ୍କର ପାଞ୍ଚଟି ପୋଷ୍ଟ, ଆର୍ଟ ଟିଚର ପାଞ୍ଚଟି ପୋଷ୍ଟ, PET mail ଆଠଟି ପୋଷ୍ଟ, PET female ପାଞ୍ଚଟି post and librarian and FCC post means ପାଖାପାଖି 300। ଅନ୍ୟ ରିକ୍ରୁଟମେଣ୍ଟ ଯାହା ମୁଁ କହିଥିଲି ମିଶିକି ଆପଣ 350 ପ୍ଲସ୍ ପୋଷ୍ଟ ଏଇ ଆଡ଼ଭର୍ଟାଇଜମେଣ୍ଟରେ ହିଁ ଆପଣ ପାଇପାରିବେ, ଅର୍ଥାତ୍ ଆପଣ ଏଇ ଭିଡ଼ିଓରେ ହିଁ ପାଇପାରୁଛନ୍ତି। ତ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ, ଭର୍ଚୁଆଲ୍ ମୋଡ଼୍ରେ ଇଣ୍ଟରଭ୍ୟୁ କରାଯିବ, କେଉଁଠି ଯିବାର ଆବଶ୍ୟକତା ନାହିଁ। ଆପଣ ଦେଖୁଛନ୍ତି ଭର୍ଚୁଆଲ୍ ମୋଡ଼୍ରେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ, ଆପଣ ମେଲ୍ ଆଇଡ଼ିରେ ଆପଣଙ୍କୁ ସବୁ କିଛି ଇନଫର୍ମେସନ୍ ଦିଆଯିବ। ତ 15 ଲାଷ୍ଟ ରହିଛି ଆପ୍ଲାଏ ଡେଟ୍, 15 ଆପଣଙ୍କର 15/8 ଭିତରେ ଆପ୍ଲାଏ କରିବେ। ତ ଆପଣ ଦେଖିପାରୁଛନ୍ତି 23 ଅଗଷ୍ଟ ଦିନ ଆପଣ ଭର୍ଚୁଆଲ୍ ମୋଡ଼୍ରେ ଆପଣଙ୍କର କରାଯିବ, ଇଣ୍ଟରଭ୍ୟୁ କରାଯିବ, ଯେଉଁଟାକି ଏଠି କ୍ଲିୟର ମେନସନ୍ ଅଛି। ଆଣ୍ଡ ତା ସହିତ ଆପଣଙ୍କର ଡିଟେଲ୍ ଗାଇଡ଼ଲାଇନ୍ ଏଠି ମେନସନ୍ ଅଛି, କ'ଣ କ'ଣ ରହିବ କ୍ୱାଲିଫିକେସନ୍ ଆପଣ ଦେଖିନେବେ। ଏଇ PDFଟିକୁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ପାଇପାରିବେ। ଆଣ୍ଡ ସେଇ ହିସାବରେ ଆପଣ ପ୍ରୋସେସ୍ ଫଲୋ କରିବେ। ଆଣ୍ଡ ଆପଣଙ୍କ କ୍ୱାଲିଫିକେସନ୍ ବି ମେନସନ୍ ଅଛି ଏଠି। ନର୍ମାଲି ଆପଣଙ୍କର କ୍ୱାଲିଫିକେସନ୍, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯାହା ଅଛି, ମିନିମମ୍ ୱେଟେଜ୍ ଦିଆଯିବ, ମାର୍କ ୱେଟେଜ୍ ଦିଆଯିବ, ସିଲେକ୍ସନ୍ ସମୟରେ 40 ମାର୍କସ୍ ଦିଆଯିବ, 40% weightage, and B.Ed 10 marks, higher secondary 10 marks and experience 15 marks, 75 mark.
ଦେନ୍ ଆପଣଙ୍କର ବାକି ଇଣ୍ଟରଭ୍ୟୁ କରାଯିବ। ଏଇ ଅନୁସାରେ ଆପଣଙ୍କର କ୍ୟାରିୟର ମାର୍କ କିଛି ରହିବ, କିଛି କିଛି ଇଣ୍ଟରଭ୍ୟୁ ରହିବ, ଦେନ୍ ଆପଣଙ୍କର ପ୍ୟାନେଲ୍ ତିଆରି କରାଯିବ। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ମାନେ ୱେବସାଇଟ୍ ହେଉଛି, ଆପଣ ୱେବସାଇଟ୍ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ରହିଛି ତାଙ୍କର ଫର୍ମ, ଆପ୍ଲିକେସନ୍ ଫର୍ମ ଏଇଟା ରହିଛି। ଏଇ ଫର୍ମ ଆପଣ ଫିଲ୍ଅପ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ତ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ଯେଉଁ ମେଲ୍ ଆଇଡି ସେମାନଙ୍କର ଦିଆହେଇଛି, ସେ ମେଲ୍ ଆଇଡି ଆପଣ ମେଲ୍ କରିବେ। ସପୋଜ୍ ଆପଣ PGT chemistry ପାଇଁ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, କନସର୍ନ ମେଲ୍ ଆଇଡ଼ିରେ ଆପଣ ବାୟୋଡାଟା ସହ ମେଲ୍ କରିବେ। Okay, different different mail ID ଦିଆହେଇଛି ଆପଣଙ୍କର, ଆପଣ ମେଲ୍ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ରିକ୍ରୁଟମେଣ୍ଟ। ତ ଆପଣ ଦେଖିପାରୁଛନ୍ତି, ସିନିୟର କ୍ୟାମେରାମ୍ୟାନ୍ ଦୁଇଟି ପୋଷ୍ଟ ରହିଛି, ଫଟୋଗ୍ରାଫର ତିନୋଟି ପୋଷ୍ଟ ଆଣ୍ଡ ଇଣ୍ଡେକ୍ସର ତିନୋଟି ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଅପରେଟର ସାତଟି ପୋଷ୍ଟ। ଇନିସିଆଲ ଆପଏଣ୍ଟମେଣ୍ଟ ଅଣ୍ଡରରେ ଆସିବେ। ଆପଣମାନେ ଓଏସ୍ଏସ୍ସିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10/8ରୁ ଆଣ୍ଡ ଏଣ୍ଡ ହେଉଛି 9/9 ମଧ୍ୟରେ। ଦେନ୍ ଆପଣଙ୍କର ମୋଡ଼ ଆପ୍ଲିକେସନ୍ ଅନଲାଇନ୍ ରହିବ, ଅନଲାଇନ୍ ଆପଣ ଯାଇକି ଆପ୍ଲାଏ କରିପାରିବେ। ଏଇଟା ଓଏସ୍ଏସ୍ସିର ରିକ୍ରୁଟମେଣ୍ଟ ରହିଛି। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଜଗତସିଂହପୁର ଆପଣଙ୍କର ଇ କୋର୍ଟ ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଜୁନିୟର କ୍ଲର୍କ ରହିଛି ଆଠଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ରହିଛି ଦୁଇଟି ଆଣ୍ଡ ଷ୍ଟେନୋଗ୍ରାଫର ଗୋଟେ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ +2 ରିକ୍ୱାର୍ଡ଼। ଏଇଟା ରେଗୁଲାର ବାହାରୁଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଆପଣ ଜାଣିଛନ୍ତି ଅଲରେଡ଼ି। ତ ଫି ଫର୍ ଏକ୍ଜାମିନେସନ୍ ₹100 ରହିଛି। ଆପଣ ପୋଷ୍ଟାଲ ଏଇଟା ପଠାଇବାକୁ ପଡ଼ିବ ଅଫଲାଇନ୍ ମୋଡ଼ରେ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ 6/9/2022। ଆଡ୍ରେସ୍ ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। ସିଲାବସ୍ ସବୁର ସେମ୍। ନେକ୍ସଟ ଦେଖିନେବା। ନେକ୍ସଟ ସେଇ junior clerk and junior typist post ରହିଛି ଅନୁଗୁଳ ମଧ୍ୟ। ଆପଣ ଦେଖିପାରୁଛନ୍ତି, 2/8 ନୋଟିଫିକେସନ୍ ରହିଛି। ଟୋଟାଲ୍ 12ଟି post, junior clerk cum typist and stenographer ଛଅଟି ପୋଷ୍ଟ, ଟାଇପିଷ୍ଟ ଆପଣଙ୍କର ଦୁଇଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ଜଗତସିଂହପୁର ଯାହା ଦେଖେଇଲି, ଏଥିରେ ସେୟା ସେମ୍ ରହିଛି, କିଛି ଡିଫରେଣ୍ଟ ଜିନିଷ ନାହିଁ। ଆପଣ ଆପ୍ଲାଏ କରିବେ। ଆଣ୍ଡ ଇ କୋର୍ଟ ଆପଣଙ୍କର କନସର୍ନ ୱେବସାଇଟ୍ ନେମ୍ ଯେଉଁଟା ଆପଣ ମାରିବେ, ଇ କୋର୍ଟ ଅନୁଗୁଳ ଆସିଯିବ ଏଇ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ଇ କୋର୍ଟ ଆପଣଙ୍କ ଜଗତସିଂହପୁର, ସେ ରିକ୍ରୁଟମେଣ୍ଟ ଆସିଯିବ ଆଡ଼ଭର୍ଟାଇଜମେଣ୍ଟ। ନେକ୍ସଟ ଦେଖିନେବା। ଦେନ୍ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଆପଣ ଦେଖୁଛନ୍ତି, Group A and Group B ଅଣ୍ଡରରେ post ରହିଛି। ଆପଣଙ୍କର ପୋଷ୍ଟ ରହିଛି ଆପଣଙ୍କର ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ, 2021 ମସିହାର ରିକ୍ରୁଟମେଣ୍ଟ ରହିଛି। ତ ଏଠି ଆପଣଙ୍କର grade pay, basic pay complete mention ଅଛି, ଆପଣ ଦେଖିନେବେ। Chief Executive Officer and Assistant Director, Municipal Administration Commissioner, ଏସବୁ Group A post and Enforcement Officer, Executive Officer, Group B post only. ତ ଏଥିପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଇନଭାଇଟ୍ ଅଲରେଡ଼ି କରାହେଇଯାଇଛି। ଆଣ୍ଡ ପୋଷ୍ଟ ଟୋଟାଲ୍ ଦେଖିବେ ପାଞ୍ଚଟି, ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି ଅଲରେଡ଼ି ଓଡ଼ିଶା ଲେବୁଲରେ। ଆଣ୍ଡ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ ଆପଣଙ୍କର ଦରକାର 38 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ବଢ଼ା ହେଇଛି, ଆପଣ ଜାଣିଛନ୍ତି। ସେ ଅନୁସାରେ ଆପ୍ଲାଏ କରିବେ। ଆପଣଙ୍କର କୌଣସି ଫି ଲାଗିବନି। ଫି ବର୍ତ୍ତମାନ ଆପଣଙ୍କର ଯାହା ବି ଆପ୍ଲାଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ଫି ଲାଗୁନାହାନ୍ତି। ଏବଂ ଆପଣଙ୍କର ଜେନେରାଲ ଷ୍ଟଡି 200 mark, paper 1, paper 2 କରାଯିବ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ସହ ଭାଇବା ଭଏସ୍ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ସିଲେକ୍ସନ୍ ଦିଆଯିବ ଆପଣଙ୍କୁ, ଅବଜେକ୍ଟିଭ ଟାଇପ୍ ରିଟିନ୍ ଏକ୍ଜାମିନେସନ୍ କରାଯିବ ଆଣ୍ଡ ଜୋନାଲ ଆପଣ ଏକ୍ଜାମିନେସନ୍ ବି କରାଯିବ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖିନେବା। ନେକ୍ସଟ IBPS ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ବର୍ତ୍ତମାନ IBPS ପକ୍ଷରୁ ଷ୍ଟାର୍ଟ ହେଉଛି, ଯେଉଁଟାକି Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, India One Overseas Bank, ଏଇଭଳି ଭାବରେ ଆପଣଙ୍କର ପାଖାପାଖି 11ଟି ବ୍ୟାଙ୍କ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି 2/8ରୁ ଆରମ୍ଭ ହେଉଛି ଆପ୍ଲିକେସନ୍ ଆଣ୍ଡ 22/8 ପର୍ଯ୍ୟନ୍ତ ଚାଲୁଛି। ତ ନିଶ୍ଚିତ ଭାବରେ ଆପଣ ଯଦି ଗ୍ରାଜୁଏସନ୍ ଅଛି କ୍ୱାଲିଫିକେସନ୍, ଆପଣ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଆପଣଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିଲେ। ଆଣ୍ଡ ଏଜ୍ ଲିମିଟ୍ ଯାହା ଏକ୍ସଟେନସନ୍ ଅଛି ଆଜ୍ ୟୁଜୁଆଲ୍, କିନ୍ତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ପୋଷ୍ଟ ନୁହେଁ, ଏଜ୍ ଲିମିଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ 6 ବର୍ଷ ବଢ଼ିବ ନାହିଁ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିନେବା। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର Submission of OSSC filling the post of PEO, Panchayat Executive Officer। ମୁଁ ଆପଣଙ୍କୁ କହିଥିଲି ପୋଷ୍ଟ ବାହାରିବାର ଅଛି ଆଣ୍ଡ ଫାଇନାନ୍ସ ସାଙ୍କସନ୍ ପାଇଁ ଅଛି ଏବଂ ଫାଇନାନ୍ସ ସାଙ୍କସନ୍ ହେଇଯାଇଛି। ପାଖାପାଖି ଆପଣଙ୍କର 2318ଟି ଭ୍ୟାକାଣ୍ଟ ପୋଷ୍ଟ ଫାଇନାନ୍ସ ସାଙ୍କସନ୍ ହେଇଛି। ଖୁବ୍ ଶୀଘ୍ର ଆପଣ ରିକ୍ରୁଟମେଣ୍ଟ ପବ୍ଲିଶ ହେବ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଦେନ୍ ରହିଛି ଆପଣଙ୍କର ଅଗ୍ନିବୀର recruitment rally for men and କଟକର। ଆପଣ ଦେଖୁଛନ୍ତି ଏଇଟା ଯେଉଁଟାକି ଅଛି ଆପଣଙ୍କର 14 ଅକ୍ଟୋବରରେ ଆଣ୍ଡ ଗୋପବନ୍ଧୁ ଷ୍ଟାଡିୟମ, ପାରାଦୀପ। ଆପଣଙ୍କର 7 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ ଆପଣ ଯାଇପାରିବେ direct. And online registration is mandatory. ଆଉ eligible candidates for district of Puri, Bhadrak, Cuttack, Khordha, Balasore, Mayurbhanj, Jajpur, Jagatsinghpur, Kendrapara and Nayagarh of Odisha state to log into the Indian Army website, joinindianarmy.nic.in. Registration will be opened from 5 August to 3rd September 2022. ଆପଣ ତା ଭିତରେ ରେଜିଷ୍ଟ୍ରେସନ କରିବେ। ଦେନ୍ 7ରୁ 14 ଅକ୍ଟୋବରରେ ଆପଣଙ୍କର ରାଲି ହେବ, ଆପଣ ସେଠି ଜଏନ୍ କରିବେ। ଆପଣଙ୍କର ଅଗ୍ନିବୀର clerk, store keeper, technical, Agniveer tradesman, ଏଇସବୁ ପାଇଁ ଆପଣଙ୍କର ରହିବ, ଯେଉଁଟାକି 10th and eighth pass ପାଇଁ ରହିବ। ତ ନିଶ୍ଚିତ ଭାବରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ ପରେ ଡାଇରେକ୍ଟ ରାଲିରେ ଯୋଗ ଦେବେ ରେଜିଷ୍ଟ୍ରେସନ୍ ଫର୍ମ ନେଇକି। ଦେନ୍ ଆପଣଙ୍କର ଯାହା ଆପଣଙ୍କର ସର୍ଭିସ୍ ଆପଣ ଦେଖିପାରୁଛନ୍ତି ଅଗ୍ନିବୀର, ଆପଣ ଜାଣିଛନ୍ତି, କିଛି ଅଲଗା କଥା କହିବା, ଅଧିକା କଥା କହିବାର ନାହିଁ। ତ ଆପଣଙ୍କର 30,000 ସାଲାରୀ ରହିବ ଆଣ୍ଡ ଆପଣଙ୍କର ସେକେଣ୍ଡ ଇୟରରେ 33,000 and third ଇୟରରେ 36,000 and last year ଆପଣଙ୍କ 40,000 ସାଲାରୀ ରହିବ। ସେଇ ଅନୁସାରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର କମ୍ପ୍ଲିଟ୍ ମାନେ ପ୍ୟାକେଜ୍ ଯାହାର ଯେଉଁ ଆପଣଙ୍କୁ କହିଦେଇଛି। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ଆଲାଉନ୍ସେସ୍ ରହିଛି, ଡିଫରେଣ୍ଟ ଆଲାଉନ୍ସେସ୍ ଦିଆଯିବ, ଲାଇଫ୍ ଇନ୍ସୁରାନ୍ସ କଭର ରହିବ ଆଣ୍ଡ ଟର୍ମିନେସନ୍, ଯେତେ ଆପଣ ଚାକିରିରୁ ରିଲିଜ୍ କରିବେ ସେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ଆପଣ ଯାହା ଚାହିଁବେ କରିପାରିବେ। ଆଣ୍ଡ ଦେନ୍ ରହିଛି ଆପଣ ପ୍ରୋସିଜିଓର। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଇଟା ଆରମ୍ଭ ହେଉଛି ଆପଣଙ୍କର 5 ଅଗଷ୍ଟରୁ ଆଣ୍ଡ କ୍ଲୋଜ୍ ହେଉଛି 3 ସେପ୍ଟେମ୍ବର ଭିତରେ। Candidates will login after 15 September, take a print out of admit card. Rally ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଆଣ୍ଡ ସେଇଠି ହିଁ ଆପଣ କରାଯିବ। ଆଣ୍ଡ ତା ସହିତ ଆପଣଙ୍କର ହାଇଟ୍ ଆପଣଙ୍କର 169 ସେଣ୍ଟିମିଟର ଥିବା ଦରକାର, chest 77 centimeter and 5 centimeter in expansion and ଆପଣଙ୍କର 17 ବର୍ଷ ଅଧାରୁ 23 ବର୍ଷ ହେଇଥିବା ଦରକାର। ଆପଣଙ୍କର ଜନ୍ମ 1 ଅକ୍ଟୋବର 1919ରୁ ଆପଣଙ୍କର 1 ଏପ୍ରିଲ 2005 ଭିତରେ ହେଇଥିବା ଦରକାର। ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଆଣ୍ଡ ଆପଣ ଅଗ୍ନିବୀର ଟେକ୍ନିକାଲ ପାଇଁ ଆପଣଙ୍କର 10th +2 required, ଅର୍ଥାତ୍ ଆପଣଙ୍କର science required, physics, chemistry, math required, କିନ୍ତୁ ଆପଣ ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ରିକ୍ୱାର୍ଡ଼ ନାହିଁ। ଦେନ୍ ଆପଣଙ୍କର ଅଗ୍ନିବୀର ଷ୍ଟୋର କିପର ଏସବୁ ପାଇଁ ଆପଣଙ୍କର ରିକ୍ୱାର୍ଡ଼ 10th intermediate required ଥିଲେ ଚଳିବ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ଚଳିବ। ଦେନ୍ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ 10th pass required and Agniveer tradesman ପାଇଁ ଏଇଟ୍ ପାସ୍ ବି ପୋଷ୍ଟ ଅଛି। ଓକେ, ତ ଏଥିପାଇଁ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯେଉଁ ରହିଛି ମାନେ ରିଲାକ୍ସେସନ୍ କାଟାଗୋରୀ ରହିଛି, son of the service man ଯଦି ଥିବେ କେହି ଆଣ୍ଡ ଆପଣଙ୍କର ୱିଡୋ ଏଇସବୁ ଥିବେ, ତ ସେମାନଙ୍କୁ ଦିଆଯିବ। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଫିଜିକାଲ ଫିଟନେସ୍। ଆପଣ ଦେଖିପାରୁଛନ୍ତି ଗ୍ରୁପ୍ ୱାନ୍ ପାଇଁ ଆପଣଙ୍କର up to 5 minutes 30 second, okay, 5 minutes 30 ସେକେଣ୍ଡରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ମାର୍କ ସେଥିପାଇଁ 60 ମାର୍କ ଦିଆଯିବ। ଆପଣଙ୍କର ଯଦି ପୁଲ୍ ଅପ୍ ଆପଣ କରୁଛନ୍ତି, ଯଦି 5 minutes 31 second ଆପଣଙ୍କର ହେଇଯାଉଛି to 5 minute 45 second ଭିତରେ ଦୌଡ଼ୁଛନ୍ତି, ତ ଆପଣଙ୍କର ମାନେ 48 ମାର୍କ ଦିଆଯିବ। 5 ମିନିଟ୍ସ 45 ସେକେଣ୍ଡରୁ କ୍ରସ୍ କଲେ ଆଉ ମାର୍କ ନାହିଁ, ଡିସ୍କ୍ୱାଲିଫାଏଡ଼। ଦେନ୍ ଆପଣଙ୍କର ଯେଉଁ ରହିଛି ବିମ୍ ପୁଲ୍ ଅଫ୍ସ ପାଇଁ ଆପଣଙ୍କର ମାନେ 10 ପୁଲ୍ ଅଫ୍ସ ପାଇଁ 40 ମାର୍କସ୍ ଆଣ୍ଡ ରହି ରହି ସେମାନେ ଯେତେବେଳେ କହିବେ, ଆଣ୍ଡ ନାଇନ୍ ପୁଲ୍ ଅଫ୍ସ ପାଇଁ 33 ମାର୍କସ୍, ଏଭଳି ଭାବରେ ଆପଣଙ୍କର ରହିଛି। ଆଣ୍ଡ ଆପଣଙ୍କର 9 ଫିଟ୍ ଆପଣଙ୍କର ମାନେ ଡିଚ୍ ରହିଛି ଆଣ୍ଡ ଜିଗଜାଗ ବାଲାନ୍ସ ରହିଛି। ଏଇଟା କ୍ୱାଲିଫାଏ ହିଁ କରିବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆପଣଙ୍କର ମେଡ଼ିକାଲ ଟେଷ୍ଟ ତାପରେ କରାଯିବ, ରିଟିନ୍ ଟେଷ୍ଟ ଆପଣଙ୍କ through common entrance examination CEE କରାଯିବ, ଦେନ୍ ସିଲେକ୍ସନ୍ କରାଯିବ ଆପଣଙ୍କର, ଠିକ୍ ଅଛି। ଏ ପ୍ରୋସିଜିଓର ପୁରା ଫଲୋ କରିବାକୁ ପଡ଼ିବ। ତ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଏସବୁ ଜିନିଷ ରହିଛି, ଆଉ କିଛି ଡିଫରେଣ୍ଟ ଜିନିଷ ଅଧିକ ନାହିଁ। ଆମେ ନେକ୍ସଟ ଦେଖିନେବା। ଆଣ୍ଡ ଏଥିରେ କ'ଣ ଅଛି କି ନା ଆପଣଙ୍କର NCC ଯଦି ଅଛି, ଆପଣଙ୍କୁ ଏକ୍ସଟ୍ରା କିଛି ମାର୍କ ମିଳୁଛି, ସେଇଟା ବି ଆପଣ ଦେଖିନେବେ NCC କ୍ଷେତ୍ରରେ। ତ ଏଇଟା ଲାଷ୍ଟ ଥିଲା ଆପଣଙ୍କୁ କହିବାର। ଆପଣଙ୍କର ଯେଉଁ ରହିଛି PDFଟି ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିବା ପାଇଁ ଚେଷ୍ଟା କରିବି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଷ୍ଟୁଡେଣ୍ଟ ଯାଇ ଦିଅନ୍ତୁ।